ଢେଙ୍କାନାଳ ଜିଲ୍ଲା ଇପିଏଫ୍ ପେନସନ୍ ଭୋଗୀ ମାନଙ୍କ ଦାବି ଦିବସ ପାଳିତ। ସମଗ୍ର ଓଡ଼ିଶା ଇପିଏଫ୍ ପେନସନ୍ ଭୋଗୀ ସଂଘ ଇପିଏଫ୍ ଦିବସରେ ଢେଙ୍କାନାଳ ଜିଲ୍ଲାର ଶାଖା ପ୍ରତିବାଦ ଇପିଏଫ୍ ଦିବସ ରୂପେ ପାଳିତ କରିଛନ୍ତି। ଭାରତରେ 1995 ମସିହା ନଭେମ୍ବର 16 ତାରିଖରେ ଇପିଏଫ୍ଧାରୀଙ୍କ ପାଇଁ ପ୍ରଥମ କରି ପେନସନ୍ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ସାରା ଦେଶରୁ ଅବସର ହୋଇଥିବା 67 ଲକ୍ଷ ବ୍ୟକ୍ତି ଅତି ନଗଣ୍ୟ ମାସିକ 4400 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଇଛନ୍ତି। ପରିଣତ ବୟସରେ ଏହି ସ୍ୱଳ୍ପ ପେନସନ୍ ଜୀବନ ଧାରଣରେ ଅସହାୟତା ହୋଇଛି ତଥା ନାମକୁ ମାତ୍ର ପେନସନ୍ ପାଉଥିବାରୁ ସେମାନେ ରାଜ୍ୟ କିମ୍ବା ଦେଶରେ ସରକାରଙ୍କ ପରିଣତ କୌଣସି କଲ୍ୟାଣକାରୀ ଯୋଜନାରୁ ସୁବିଧା ପାଇଁ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ଏହା ସହିତ ଚିକିତ୍ସା ବୀମା ମଧ୍ୟ ପାଇପାରୁନାହାନ୍ତି। ଏହି ଦାବିପତ୍ରରେ ମୁଖ୍ୟତଃ ଚାରୋଟି ଦାବି ମୁଖ୍ୟତଃ ଉପସ୍ଥିତ ହୋଇଅଛି। ଇପିଏଫ୍ ମାସିକ ସର୍ବନିମ୍ନ 9000 ସହିତ ମାହାଙ୍ଗା ଭତ୍ତା ପ୍ରଦାନ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ବର୍ଦ୍ଧିତ ପେନସନ ବ୍ୟବସ୍ଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନଙ୍କ ପରିବାରବର୍ଗଙ୍କୁ ସାମିଲ କରି ଚିକିତ୍ସା ସୁବିଧା ଓ ସାମାଜିକ ସୁରକ୍ଷା ସହିତ ସରକାରଙ୍କ ଅନନ୍ୟ କଲ୍ୟାଣକାରୀ ଯୋଜନାର ଅନ୍ତର୍ଭୁକ୍ତ କରିବା। ଉକ୍ତ କାର୍ଯ୍ୟକ୍ରମଟି ଢେଙ୍କାନାଳ ଶାଖାର ସଭାପତି ଜ୍ୟୋତିରଞ୍ଜନ ମହାପାତ୍ର, ଉପସଭାପତି ହୃଦାନନ୍ଦ ପ୍ରଧାନ, ସମ୍ପାଦକ ସଦାଶିବ ମିଶ୍ର, ଯୁଗ୍ମ ସମ୍ପାଦକ ଉମାଶଙ୍କର, କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, ଉପଦେଷ୍ଟା ବିରଞ୍ଚି ନାରାୟଣ ମିଶ୍ର ତଥା ବିଭିନ୍ନ ଶିଳ୍ପ ଓ ଅନୁଷ୍ଠାନର ପୂର୍ବତନ ଶ୍ରମିକ ସଂଗଠନର ନେତୃବୃନ୍ଦ ଗୋପୀନାଥ ଜେନା ପ୍ରମୁଖ ନେତୃତ୍ୱରେ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଶେଷରେ ସମ୍ପାଦକ ଶ୍ରୀ ସଦାଶିବ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପେନସନ୍ 1995 ମସିହା ନଭେମ୍ବର 16 ତାରିଖରେ ପ୍ରଥମ କରି ଦିଆହେଇଥିଲା ପେନସନ୍। ସେଥିପାଇଁ ଆଜି ହେଲା ଇପିଏଫ୍ ଡେ। ସେ ଇପିଏଫ୍ ଡେ ଯେତେବେଳେ ହେଲା, 300ରୁ ଆରମ୍ଭ କରି 3000 ଟଙ୍କା ମାକ୍ସିମମ୍ ଲୋକ ପାଉଛନ୍ତି ପେନସନ୍, ଯେଉଁ ପେନସନ୍ଟା ବହୁତ ନଗଣ୍ୟ ଏବଂ 95ରୁ ଆଜି ପର୍ଯ୍ୟନ୍ତ ସେଇଟା ରହିଛି, ବଢ଼ୁନାହିଁ। ମଝିରେ 1000 ଟଙ୍କାକୁ କେନ୍ଦ୍ର ସରକାର ବଢ଼େଇଥିଲେ। ଯେଉଁ ବଢ଼େଇଲେ ସେଥିରେ ସମସ୍ତଙ୍କର ବଢ଼ିଲା ନାହିଁ। ସେଥିପାଇଁ ଆମେ ଦାବିପତ୍ର ବାରମ୍ବାର ଦେଇ ଆସୁଛୁ। ସର୍ବଭାରତୀୟ ସ୍ତରରେ ଆମର ସମନ୍ୱୟ କମିଟି ଅଛି ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ ଅଛି, ଆମର ଜିଲ୍ଲା ସ୍ତରରେ ଅଛି। ଯେହେତୁ ଆଜି ହେଉଛି ନଭେମ୍ବର 16, ଆମେ ସେଇ 16 ତାରିଖକୁ ଦାବି ଦିବସ ରୂପେ ପାଳନ କରୁଛୁ। ସର୍ବଭାରତୀୟ ସ୍ତରରେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କତିକି ଆମେ ଦାବିପତ୍ର ପଠାଉଛୁ। ଆଗରୁ ପଠାଇଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କିଛି, କିନ୍ତୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏବଂ କେନ୍ଦ୍ର ଶ୍ରମମନ୍ତ୍ରୀ ଗଙ୍ଗୱାର ଥିଲାବେଳେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିଛି କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆମେ ଆଜି ଦାବିପତ୍ର ଦେଉଛୁ ଯେ ଆମର ଏଇଟା ବିଚାର କରିବା ପାଇଁ। ଆଉ ଯେଉଁ ତିନି ବର୍ତ୍ତମାନ ଜଣେ ସାଧାରଣ ମୂଲିଆ କାମ କଲେ 300ରୁ 350 ଟଙ୍କା ଦିନକୁ, ସର୍ବନିମ୍ନ 9000 ଟଙ୍କା ମାସିକ ପେନସନ୍ ସହିତ ବର୍ଦ୍ଧିତ ଭତ୍ତା ମିଳୁ, ଆଉ ତାପରେ ଚିକିତ୍ସା ସୁବିଧା।